ରାଜ୍ୟରେ କାର୍ଯ୍ୟ କରୁଥିବା ସମସ୍ତ ଆୟୁଷ ଡାକ୍ତରଙ୍କୁ ତୁରନ୍ତ ନିୟମିତ କରାଯାଉ। ଅନୁଗୁଳରେ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଦାବି କରିଛି ଅନୁଗୁଳ ଜିଲ୍ଲା ଆୟୁଷ ଡାକ୍ତର ସଂଘ। ଦୀର୍ଘ 14 ବର୍ଷ ହେଲା ଆୟୁଷ ଡାକ୍ତରମାନେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି। ହେଲେ ରାଜ୍ୟ ସରକାର ସେମାନଙ୍କ ଦୁଃଖ ବୁଝୁନଥିବା ସଂଘ ଅଭିଯୋଗ କରିଛି, ଯାହାକୁ ନେଇ ରାଜ୍ୟବ୍ୟାପୀ ଆୟୁଷ ଡାକ୍ତରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ସେମାନଙ୍କ ନ୍ୟାଯ୍ୟ ଦାବି ପୂରଣ କରିବାକୁ ସଂଘ ସରକାରଙ୍କ ନିକଟରେ ଦାବି କରିଛି। ଆୟୁଷ ଡାକ୍ତରଙ୍କୁ ନିୟମିତ କରିବା ଦାବି ନେଇ ଗତ ଅକ୍ଟୋବର 2 ତାରିଖରୁ ରାଜ୍ୟର ସମସ୍ତ ଆୟୁଷ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଜିଲ୍ଲାରେ ମଧ୍ୟ ଆୟୁଷ ଡାକ୍ତରମାନେ କେବଳ ଆୟୁଷ ଚିକିତ୍ସା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ସହଯୋଗ କରୁନାହାନ୍ତି।
ଦୀର୍ଘ 14 ବର୍ଷ ଧରି ଆମେ ରାଜ୍ୟ ସରକାରଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗର ପ୍ରୋଗ୍ରାମରେ କାମ କରୁଛୁ। ଆମକୁ ବର୍ତ୍ତମାନ ସୁଦ୍ଧା ସରକାର ନିୟମିତ କରିନାହାନ୍ତି। ତେଣୁ ସରକାରଙ୍କ ପାଖରେ ଆମେ କେବଳ ଗୋଟେ ଦାବି ଉପସ୍ଥାପନ କରୁଛୁ ଯେ ଆମର ଦାବି ଗ୍ରହଣ କରି ଆମର ଚାକିରିକୁ ନିୟମିତ କରନ୍ତୁ ଏବଂ ନିୟମିତ ସରକାରୀ କର୍ମଚାରୀର ମାନ୍ୟତା ଆମକୁ ଦିଅନ୍ତୁ।